ପୁତ୍ର ସନ୍ତାନକୁ ଜନ୍ମ ଦେଲେ ପୁରୁଷ। କେରଳର କୋଝିକୋଡରେ ରହୁଥିବା ଟ୍ରାନ୍ସଜେଣ୍ଡର କପଲ ଜିୟା ଏବଂ ଜହାଦଙ୍କ ଘରକୁ ଆସିଛନ୍ତି ନୂଆ ଅତିଥି। ସେମାନଙ୍କର ଏକ ପୁତ୍ର ସନ୍ତାନ ହୋଇଥିବା ଜଣାପଡ଼ିଛି।
ഒന്ന് അങ്ങോട്ട് നോക്കിക്കേ. ആ, അങ്ങനെ.
ପୂର୍ବରୁ ଉଭୟ ସୋସିଆଲ ମିଡିଆରେ ବାପା ମା ହେବାକୁ ଯାଉଛନ୍ତି ବୋଲି ସୂଚନା ଦେଇଥିଲେ। ହେଲେ ବର୍ତ୍ତମାନ ତାଙ୍କର କୋଳକୁ ଏକ ପୁତ୍ର ସନ୍ତାନ ଆସିଛି। ଗତ 3 ବର୍ଷ ହେବ ଜିୟା ଏବଂ ଜହାଦ ଉଭୟ ଏକାଠି ରହୁଛନ୍ତି। ଇନଷ୍ଟାଗ୍ରାମରେ ପ୍ରେଗନେନ୍ସି ଫଟୋ ସେୟାର କରି ଉଭୟ ବାପା ମା ହେବାକୁ ଯାଉଛନ୍ତି ବୋଲି ସୂଚନା ଦେଇଥିଲେ। ହେଲେ ବର୍ତ୍ତମାନ ସେମାନଙ୍କର ଅପେକ୍ଷାର ଅନ୍ତ ହୋଇଛି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବରିଷ୍ଠ ଡାକ୍ତର ଅଛନ୍ତି ଡକ୍ଟର ସନ୍ତୋଷ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ଜଣେ ପୁତ୍ର ସନ୍ତାନକୁ ଜଣେ ପୁରୁଷ ଜନ୍ମ ଦେଉଛନ୍ତି, ସେ ବି ଜଣେ ହେଉଛନ୍ତି ଟ୍ରାନ୍ସଜେଣ୍ଡର, କେମିତି ସମ୍ଭବ?
ଦେଖନ୍ତୁ, ଏଇଟା ତ ଶୁଣିଲା ବେଳକୁ ବହୁତ ଲୋକ ଆଶ୍ଚର୍ଯ୍ୟ ବି ହଉଛନ୍ତି, ବହୁତ ଲୋକ ଆକୁ ମଜାକରେ ବି ନଉଛନ୍ତି। କିନ୍ତୁ ବିଜ୍ଞାନ ଏତେ ଆଗେଇ ଯାଇଛି ଆଜିକା ଦୁନିଆରେ, ଏଇଟା ଅସମ୍ଭବ ବି ନୁହେଁ। ଆପଣମାନେ ଜାଣିଥିବେ, ଅନେକ ଟ୍ରାନ୍ସଜେଣ୍ଡର ସେମାନଙ୍କର ସେକ୍ସ ଚେଞ୍ଜ କରନ୍ତି। କେତେ ଜଣ ମାନେ ଫିମେଲ ହବା ପାଇଁ ସେମାନଙ୍କର ସେକ୍ସ ଚେଞ୍ଜ କରନ୍ତି ଏବଂ ଆଜିକାଲି ସେଟା ସମ୍ଭବ ହେଲାଣି। ଜଣେ ଟ୍ରାନ୍ସଜେଣ୍ଡରକୁ ସମସ୍ତ sex organ, female sex organ ତା ବଡିରେ ଟ୍ରାନ୍ସପ୍ଲାଣ୍ଟ କରିହବ। ଏବଂ ଯଦି ସେମାନେ ଛୁଆ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜାଣିଥିବେ ଯେ ଯୋଉ ଜାଗାରେ ଆଗେ ସେରୋଗେସି ହେଇଛି, ଅନ୍ୟ ଜଣଙ୍କର ଓଭମ ନେଇକିରି ଆସୁଛନ୍ତି ଏବଂ ତାକୁ ନେଇକିରି ଇନଭିଟ୍ରୋ ଫର୍ଟିଲାଇଜେସନ, IVF କରୁଛନ୍ତି, ଯୋଉଟା କି ଟେଷ୍ଟ ଟ୍ୟୁବ ବେବି ବୋଲି କୁହାଯାଉଛି। ସେଇଟା ଫର୍ଟିଲାଇଜେସନ କଲା ପରେ ଏଇ ଯୋଉ ୟୁଟ୍ରସ୍ ବା ପିଲା ରହିବା ଜାଗା ଗୋଟେ ଟ୍ରାନ୍ସଜେଣ୍ଡର ରଖାଯାଇଛି, ତା ଭିତରେ ୟୁଟ୍ରସ୍ ଭିତରେ ସେ ଛୁଆକୁ ଫର୍ଟିଲାଇଜ ଓଭମକୁ ରଖାଯାଉଛି ଏବଂ ସେଇଟା ବିକଶିତ ହଉଛି। ବିକଶିତ ହେଇସାରିଲା ପରେ ତାକୁ ଡେଲିଭରି ପୁଣି କରାଯିବ ଏବଂ ଡେଲିଭରି ନ୍ୟାଚୁରାଲ ୱେରେ ନ ହେଇକିରି ସିଜର ନେଇକିରି ବାହାର କରାହେଇପାରିବ। ତେଣୁ ସମ୍ଭବ ହେଇପାରିଲାଣି, ଜଣେ ପୁରୁଷକୁ ସ୍ତ୍ରୀ କରାଯାଇ ପାରୁଛି।
ତାହେଲେ ଆପଣ କହୁଛନ୍ତି ଡକ୍ଟର ମିଶ୍ର କି ଚିକିତ୍ସା ବିଜ୍ଞାନରେ ସବୁ କିଛି ସମ୍ଭବ, କିନ୍ତୁ ଟ୍ରାନ୍ସଜେଣ୍ଡର କପଲ ଏକ ସନ୍ତାନକୁ ଜନ୍ମ ଦେବା।
ନିଶ୍ଚିତ, ବହୁତ ଲୋକ ଆପଣ ତ ବହୁତ ଲୋକ ଶୁଣିଥିବେ, ଆପଣମାନେ ଜାଣିଥିବେ। ହଁ, କୁହନ୍ତୁ।
ଆଜ୍ଞା, ଯେତେବେଳେ ଆପଣ ଦେଖନ୍ତୁ ଦେଶରେ ଇଏ ପ୍ରଥମ, ତ ଏ କ୍ଷେତ୍ରରେ ଆପଣ କ'ଣ ଲାଗୁଛନ୍ତି? ଯେହେତୁ ଦେଖିବା କି ତାଙ୍କଠାରେ ଯୋଉ ବାହାରୁ ହୁଏତ ପୁରୁଷର ଗୁଣ ଥାଇପାରେ, କିନ୍ତୁ ଓଭାରି ଏବଂ ୟୁଟ୍ରସ୍ ସେଥିପାଇଁ ସେ ଦେଖିବା କି ପିଲା ଜନ୍ମ କରିଥାଇ ପାରନ୍ତି କି?
ସେ ଯାଏଁ ତ ଯାଇନି ସାଇନ୍ସ, ନିଶ୍ଚିତ ଭବିଷ୍ୟତରେ ସେଇଟା ସମ୍ଭବ ହେଇପାରିବ। କିନ୍ତୁ ବର୍ତ୍ତମାନ ପିଲା ଜନ୍ମ କରିବା ତାଙ୍କ ପାଇଁ ସମ୍ଭବ ନୁହଁ, ସେମାନଙ୍କର ସେତିକି ବିକଶିତ ହେଇନି। କିନ୍ତୁ ତାଙ୍କର ଯୋଉ ଗର୍ଭାଶୟ ରଖାଯାଇଛି, ସେ ଗର୍ଭାଶୟରେ ପିଲାଟା ବିକଶିତ ହେଇପାରିବ। ଆମର ଅନେକ ସମୟରେ ଆପଣ ଦେଖିବେ, ଯେକୌଣସି ସ୍ତ୍ରୀର ଯଦି ଛୁଆ ପିଲା ହଉନି, ସେ ସେରୋଗେସି କରାଯାଉଛି। ତାର ମାର ହଉ କି ଭଉଣୀର ହଉ, ଅନ୍ୟ ଜାଗାର ଓଭମ ନିଆଯାଇ ତାକୁ ଟେଷ୍ଟ ଟ୍ୟୁବ ବେବି ମାଧ୍ୟମରେ ତାକୁ ବାହାରେ ଫର୍ଟିଲାଇଜ କରାଯାଉଛି ଏବଂ ସେଇ ସ୍ତ୍ରୀ ଲୋକର ୟୁଟ୍ରସ୍ ଭିତରେ ରଖାଯାଉଛି। ଏଇ ଟ୍ରାନ୍ସଜେଣ୍ଡରର ୟୁଟ୍ରସ୍ ବିକଶିତ କରାଯାଇଛି ଏବଂ ସେ ୟୁଟ୍ରସରେ ନେଇକିରି ଫର୍ଟିଲାଇଜ ଓଭମକୁ ରଖାଯାଇ ପାରୁଛି। କିନ୍ତୁ ଏମିତି ବର୍ତ୍ତମାନ ହେଇନି ଯେ ସେ ଛୁଆଟା ଜନ୍ମ କରିପାରିବ। ହୁଏତ ଆଉ କିଛି ଦିନ ପରେ ଏଇଟା ବି ସମ୍ଭବ ହେଇପାରେ, ସେ ଛୁଆ ଜନ୍ମ କରିପାରିବ, ବା ଏମିତି ବି ହେଇପାରେ ଯେ ସେ ଛୁଆ ଗର୍ଭ ଧାରଣ କରିବାର ଶକ୍ତି ବି ତାର ହେଇପାରିବ। ସେ ଏମିତି ସେକ୍ସ କରିପାରିବ, ଇଣ୍ଟରକୋର୍ସ କରିପାରିବ ଏବଂ ତାପରେ ଯେମିତି ଫର୍ଟିଲାଇଜ ଓଭମ ହେଇପାରିବ, ଯେମିତି ସ୍ତ୍ରୀ ମାନଙ୍କର ହଉଛି ମେଲ ଫିମେଲ ମିଶିଲା ପରେ, ସେମିତି ବି ହେଇପାରିବ। ଏବଂ ସେ ଛୁଆ ଯେତେବେଳେ 9 ମାସ ହେଇଯିବ, ହରମୋନର ଇଫେକ୍ଟ ହଉ, ତା ଦ୍ୱାରା ସେ ପିଲା ପୁଣି ଡେଲିଭରି ପେନ୍ ହବ। ଡେଲିଭରି ପେନ୍ ହବା ପରେ ଛୁଆ
ଏକଦମ ଠିକ କଥା କହୁଛନ୍ତି, କିନ୍ତୁ ଯାହା ବି ହଉ ଟ୍ରାନ୍ସଜେଣ୍ଡର ମା ହେବା ଇଏ ଦେଶରେ ପ୍ରଥମ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର।
ନିଶ୍ଚିତ, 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 ନିଶ୍ଚିତ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର, ଆପଣ ଆଲୋଚନା କରିଥିବାରୁ।
Thank you.